ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପୁଣି ଥରେ ଏହି ମ୍ୟାଡ଼ାମ ଜଣକ ଖ୍ରୀଷ୍ଟିଆନ ମାନଙ୍କୁ ଧମକ ଦେଉଛନ୍ତି। ଏହି ଦିଦିଙ୍କୁ ମୁଁ ବାରମ୍ବାର ବୁଝାଇଅଛି, ଖ୍ରୀଷ୍ଟିଆନ ମାନଙ୍କ ପଛରେ ଲାଗିବା ଛାଡ଼ିଦିଅ। ଯିଏ ଖ୍ରୀଷ୍ଟିଆନ ପଛରେ ଲାଗିଛି, ସେ ନିପାତ ହେଇଅଛି, ଆଉ ତାହା ପରମେଶ୍ୱର ବ୍ୟବସ୍ଥା କରନ୍ତି। ଯଦି ସମୟ ଅନୁସାରେ ସେ ବଦଳିଯାଏ, ତେବେ ପରମେଶ୍ୱର ତାକୁ ଆଶୀର୍ବାଦ କରନ୍ତି। ତେବେ ମ୍ୟାଡ଼ାମ ଜଣକ ଖ୍ରୀଷ୍ଟିଆନ ମାନଙ୍କୁ ଡରାଉଛନ୍ତି ଆଉ କହୁଛନ୍ତି, ମୁଁ ଜଣେ ବାଘୁଣୀ, ମୋ ଠାରୁ ସାବଧାନ ହୁଅ, ଲୋକମାନଙ୍କୁ ପ୍ରଲୋଭନ ଦେଖେଇବା ବନ୍ଦ କର। ତ ସମୟକୁ ଖରାପ ନ କରି ପ୍ରଥମେ ଭିଡ଼ିଓ ଦେଖ, ତାପରେ ଆମମାନେ ଜବାବ ଦେବା।
ଆରେ ଓ ହାଲେଲୁୟା ଭାଇମାନେ, 2 ସପ୍ତାହ ଭିଡିଓ ବନେଇ ନାହିଁ ବୋଲି ଭାବିଲ ମତେ ଧମକେଇକି ଡରା କରେଇଲ। ଆରେ ନାଇଁ ରେ, ମୁଁ ହଉଛି ଶିମିଳିପାଳ ବାଘୁଣୀ। ମୋ ଜନ୍ମ ହେଉଛି ଶିମିଳିପାଳ। ମୁଁ ଶିମିଳିପାଳରେ ଛୋଟବେଳେ ବାଘ ବାଘୁଣୀ ମାନଙ୍କ ସହିତ ଖେଳିକି ବଡ ହେଇଛି। ହଁ, ଆଉ ହଁ, ଡରିବା ତ ମୋ ଜାତକରେ ନାହିଁ। ମୁଁ ହାରିବା ଶିଖିନି କି ଡରିବା ଶିଖିନି, ମୁଁ କେବଳ ଡରେଇବା ଶିଖିଛି। ଆଉ ଆପଣମାନେ ତ ଜାଣିଥିବେ, ଯେତେବେଳେ ବାଘୁଣୀ ଝାମ୍ପିବ ନା, ପ୍ରଥମେ ଦି ପାଦ ପଛକୁ ଆସିବ, ତାପରେ ଝାମ୍ପିବ। ମୁଁ ଦି ପାଦ ପଛକୁ ଗଲି ଯେ ଆପଣମାନେ ଭାବିଲେ ମୁଁ ଡରିଗଲି। ନାଇଁ। ଆଉ ହଁ, ପାରୁଛ ଯଦି ସାବଧାନ ହେଇଯାଅ, ଏମିତି ମିଛ ପ୍ରଲୋଭନ ଦେଖେଇବା ବନ୍ଦ କର।
ଦେଖିଲେ ତ, ଆମ ଓଡ଼ିଶାରେ କମ୍ ଖ୍ରୀଷ୍ଟିଆନ ଅଛନ୍ତି ବୋଲି ଖ୍ରୀଷ୍ଟିଆନ ମାନଙ୍କ ଉପରେ ଏମାନେ କିଛି ବି କହିଯାଉଛନ୍ତି। ଏମାନେ ଭାବି ପାରୁନାହାନ୍ତି ଯେ ଆମ ଓଡ଼ିଶାର ଲୋକ କି ଆମ ଇଣ୍ଡିଆର ହିନ୍ଦୁ ଲୋକ ମଧ୍ୟ ଖ୍ରୀଷ୍ଟିଆନ ଦେଶରେ ରୁହନ୍ତି। ଆପଣ ଜାଣନ୍ତି, ଆଜି ଦିନମାନଙ୍କ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରଏସ୍ଏସ୍କୁ ବ୍ୟାନ୍ କରିବା କଥା କହିଲେ। କାହିଁକି ଆପଣ ଜାଣନ୍ତି? ଆରଏସ୍ଏସ୍ ଆମ ଇଣ୍ଡିଆରେ ଅନ୍ୟାନ୍ୟ ଜାଗାରେ ଖ୍ରୀଷ୍ଟିଆନ ମାନଙ୍କୁ ଅନେକ ସମୟରେ ତାଡ଼ନା କରୁଥିଲା ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରୁଥିଲା। ଏହି ବିଷୟକୁ ନେଇ ଆମେରିକାରେ ଏକ ସଂଗଠନ ଗଠିତ ହେଉଅଛି ଆଉ ସେହି ସଂଗଠନ ନଜର ରଖୁଅଛି ଯେ କି ପ୍ରକାର ଭାବରେ ଆରଏସ୍ଏସ୍ ଖ୍ରୀଷ୍ଟିଆନ ମାଇନରିଟି ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ କରୁଅଛି। ଏହି ସମସ୍ତ ବିଷୟକୁ ଦେଖିକି ହିଁ ଆମେରିକା ଇଣ୍ଡିଆକୁ ଦେଲା ଚେତାବନୀ ଆଉ କହିଲା, ଆଜି ପର୍ଯ୍ୟନ୍ତ ଇଣ୍ଡିଆର ପ୍ରଶାସନ କି ସରକାର ଏମାନଙ୍କ ଉପରେ କୌଣସି ଆଇନ କିମ୍ବା କାନୁନ କିମ୍ବା ବନ୍ଦୋବସ୍ତ କଲେ ନାହିଁ। ଆଜି ପର୍ଯ୍ୟନ୍ତ ଏମାନେ ଏମିତି କାମ କରୁଅଛନ୍ତି। ଏହି ପ୍ରକାର ପରିସ୍ଥିତିରେ ଆଜି ଦିନମାନଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଅଛୁ ଯେ ଆରଏସ୍ଏସ୍କୁ ବ୍ୟାନ୍ କରିବା ପାଇଁ। ଆପଣ ଭାବୁଛନ୍ତି କି ଆମେ ଓଡ଼ିଶାରେ କିଛି ଖ୍ରୀଷ୍ଟିଆନ ମାନଙ୍କୁ କିଛି ବି କରିଦେବୁ, ଆମକୁ କେହି ଦେଖୁନାହାନ୍ତି? ଏହି ପ୍ରକାର ଭାବିବା, ଏହି ପ୍ରକାର ବିଚାର କରିବା ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ଆପଣ ଜାଣନ୍ତି, ଇରାନ ସହିତ ବର୍ତ୍ତମାନ ଇସ୍ରାଏଲର ଯୁଦ୍ଧ ହେଉଅଛି। କି ପ୍ରକାର ଭାବରେ ଇସ୍ରାଏଲ ମାରୁଅଛି ଆମେରିକା, ଇସ୍ରାଏଲ ଏହି ପ୍ରକାର ଦେଶ ଯେଉଁଠାରେ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଆମେରିକା କିମ୍ବା ଇସ୍ରାଏଲ, ଇସ୍ରାଏଲ ଯେତେବେଳେ ଗୋଟିଏ ଦେଶକୁ ମାରେ କିମ୍ବା ଆମେରିକା ଗୋଟିଏ ଯେତେବେଳେ ଦେଶକୁ ମାରେ, ଭୟଙ୍କର ଭାବରେ ମାରେ। ଦରକାର ପଡ଼ିଲେ ଯେଉଁ ଦେଶ ସହିତ ସେ ଟାର୍ଗେଟ କରେ, ସେହି ଦେଶରେ ଯେଉଁମାନେ ଆମେରିକା କିମ୍ବା ଇସ୍ରାଏଲର ସାମାନକୁ ବ୍ୟବହାର କରୁଥିଲେ କିମ୍ବା ସିସିଟିଭିକୁ, ସେମାନଙ୍କର ସିସିଟିଭି ଗୁଡ଼ିକ ହ୍ୟାକ୍ କରିକି ସେମାନେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ସେସବୁ ବିଷୟକୁ ଟ୍ରାକ୍ କରିକି ସମସ୍ତ ଡାଟା ରଖିକି ସେମାନଙ୍କୁ ମାଡ଼ ମାରେ। ଆପଣ ଜାଣିଛନ୍ତି, ଖ୍ରୀଷ୍ଟିଆନ ଦେଶ ଆମେରିକା, ଡେଭଲପମେଣ୍ଟ ସବୁ ବିଷୟ ଖ୍ରୀଷ୍ଟିଆନ ଦେଶରୁ ମାନେ ଆସେ। ଖ୍ରୀଷ୍ଟିଆନ ଜିନିଷ ଗୁଡ଼ାକୁ ଆମେ ବ୍ୟବହାର କରୁ। ଯଦି ମୋବାଇଲ ବିଷୟ କଥାବାର୍ତ୍ତା କରିବା, ଯେଉଁ ମୋବାଇଲ ଗୁଡ଼ାକ ଆମେ ଧରିଅଛୁ, ଆମେ ସେ ଖ୍ରୀଷ୍ଟିଆନ ବିରୁଦ୍ଧରେ କଥା କହୁଅଛୁ, ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରୁଛୁ, ସେ ମୋବାଇଲ ଗୁଡ଼ିକ ହ୍ୟାକ୍ କରିକି ଦରକାର ପଡ଼ିଲେ ମୋବାଇଲ ଦ୍ୱାରା ଆମ ପକେଟ ବ୍ଲାଷ୍ଟ କରିକି ଆମ ସମସ୍ତଙ୍କୁ ମାରିପାରିବ। ଖ୍ରୀଷ୍ଟିଆନ ମାନଙ୍କର ତାହା ପାୱାର ଅଟେ।
କିନ୍ତୁ ଏହି ମ୍ୟାଡ଼ାମ ଜଣକ କୌଣସି ବିଷୟ ଚିନ୍ତା ନ କରି ମୂର୍ଖ ଅନ୍ଧୁଣୀ ପରି କିଛି ବି ଖ୍ରୀଷ୍ଟିଆନ ମାନଙ୍କୁ କହୁଅଛି। ଯେଉଁ କଥା ଇଏ ଓଡ଼ିଶାରେ ରହିକି କହିପାରୁଛି, ସେହି କଥା କ'ଣ ସେ ମାନେ 10 ଜଣ ଖ୍ରୀଷ୍ଟିଆନ ମାନଙ୍କ ଆମ୍ନା ସାମ୍ନାରେ ସେ କହିପାରିବ? ପାରିବ ନାହିଁ। ଏହା ଏକ ଠିକ୍ ବିଷୟ ନୁହେଁ। ଜଣେ କମ୍ୟୁନିଟିକୁ ଟାର୍ଗେଟ କରିବା, ବେବାଜାଏ କୌଣସି ସାବୁତ ନଥାଇକି କିଛି ବି ଗୋଟିଏ ଧର୍ମକୁ କହିବା, ଆକ୍ଷେପ କରିବା ଠିକ୍ କି? ଏହି ବିଷୟ ଆମ ଓଡ଼ିଶାରେ ହିଁ 10 ଜଣ ଥିବେ ଖ୍ରୀଷ୍ଟିଆନ, ଆଉ ସେ ଯାଇକି ଏହି ପ୍ରକାର କଥା କହିବ। କିଛି ଖ୍ରୀଷ୍ଟିଆନ ତ ତାଙ୍କୁ କ୍ଷମା କରିବେ, ଯେଉଁମାନେ ବାଇବଲକୁ ଏବଂ ପ୍ରଭୁଙ୍କୁ ପ୍ରାଧାନ୍ୟ ଦିଅନ୍ତି। ଆଉ କିଛି ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ଅଚାନକ ରାଗିଯାଆନ୍ତି। ସେମାନେ କ'ଣ ଏ ଦିଦିଙ୍କୁ ଛାଡ଼ିବେ? ଏମିତି ଗାଲକୁ ଗାଲ ସେକିବେ, ସେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କହିବା ହିଁ ବନ୍ଦ କରିବେ। ଭାଗ୍ୟ ଭଲ, ଖ୍ରୀଷ୍ଟିଆନ ମାନେ ଆଜି ମଧ୍ୟ ଏଇ ଦିଦିଙ୍କୁ ନେଇ କୌଣସି ଆକ୍ସନ ନେଇନାହାନ୍ତି। ଯେତେବେଳେ ଅତିରୁ ଇତି ହେଇଯାଏ, ସେତେବେଳେ କୌଣସି ମନୁଷ୍ୟ ବି ମାନେ କଣ୍ଟ୍ରୋଲ କରିନଥାଏ। ଆଜି ଖ୍ରୀଷ୍ଟିଆନ ଶାନ୍ତିପ୍ରିୟ ସମାଜର ଲୋକ ବୋଲି ଏ ମ୍ୟାଡ଼ାମକୁ କିଛି କହୁନାହାନ୍ତି। ସୋ ଫାଇନାଲି ମୁଁ ଏ ଭିଡ଼ିଓକୁ ବେଶୀ ଡେରି କରୁନାହିଁ, ଲମ୍ବା କରୁନାହିଁ। ଆପଣ କ'ଣ କହୁଅଛନ୍ତି କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.